ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ସୁରଭି 2023 ପ୍ରତିଯୋଗିତା ପାଇଁ ପ୍ରବନ୍ଧ ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମମାନଙ୍କ ମନକୁ ପାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ପ୍ରବନ୍ଧ ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏହା ଏ ପ୍ରକାର ଭିଡ଼ିଓର ଏକ ସୁନ୍ଦର ନମୁନା ମାତ୍ର। ତୁମେ ଚାହିଁଲେ ଏଥିରେ ଆବଶ୍ୟକୀୟ ପରିବର୍ତ୍ତନ ଅବଶ୍ୟ କରିପାରିବ। ସ୍ୱକୀୟ ଚିନ୍ତାଧାରା, ସ୍ୱକୀୟ ମତାମତ ଦେଇ ଏହାକୁ ଆହୁରି ସରସ ସୁନ୍ଦର କରି ତୁମେ ପ୍ରତିଯୋଗିତାରେ ଉପସ୍ଥାପିତ କରିପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ପ୍ରବନ୍ଧ ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ପିଲାଏ, ଏହି ପ୍ରବନ୍ଧଟିର ଆରମ୍ଭ ଆମେ କରିବା ଗୋଟେ ସୁନ୍ଦର ଉପକ୍ରମରୁ। ତ ଗୋଟେ ସୁନ୍ଦର ଉପକ୍ରମ ଆମେ ଏମିତି ଲେଖିପାରିବା। କେହି ଜଣେ ମହାପୁରୁଷ କହିଛନ୍ତି, ଆମେ ଔଷଧ ଖାଇବାରେ ଯେତେ ସତର୍କତା ଅବଲମ୍ବନ କରୁ, ଆମେ ଯଦି ଖାଦ୍ୟ ଖାଇବାରେ ସେତିକି ସତର୍କତା ରଖିବା ତାହେଲେ ଆମକୁ ଆଉ ଔଷଧ ଖାଇବାକୁ ପଡ଼ିବନି। ମହାପୁରୁଷଙ୍କ ଏହି ମହତ୍ତ୍ୱପୂର୍ଣ୍ଣ ଉପଦେଶରୁ ଆମକୁ ସ୍ପଷ୍ଟ ରୂପେ ଉପଲବ୍ଧି କରିବାର ଅଛି ଯେ ଖାଦ୍ୟ ଆମ ଜୀବନରେ ଏକ ବିଶେଷ ଭୂମିକା ଗ୍ରହଣ କରେ ଓ ଏହାକୁ ନେଇ ଆମେ ଯଥେଷ୍ଟ ସତର୍କତା ରକ୍ଷା କରିବା ଉଚିତ। ଏହାପରେ ଆମେ ପ୍ରବନ୍ଧର ଆଉ ଗୋଟେ ପର୍ଯ୍ୟାୟକୁ ଆସିବା। ଏହି ପର୍ଯ୍ୟାୟରେ ଆମେ ଲେଖିବା ସର୍ବାଙ୍ଗୀନ ବିକାଶ କ'ଣ ଓ ପୌଷ୍ଟିକ ଖାଦ୍ୟ କହିଲେ ଆମେ କ'ଣ ବୁଝିବା। ଆମେ ଏମିତି ଲେଖିବା, ଜୀବନର ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟର ଭୂମିକା ଉପରେ ଆଲୋଚନା କରିବା ପୂର୍ବରୁ ଆମକୁ ପୌଷ୍ଟିକ ଖାଦ୍ୟ କ'ଣ ଓ ଜୀବନର ସର୍ବାଙ୍ଗୀନ ବିକାଶ କହିଲେ ଆମେ କ'ଣ ବୁଝିବା ତାହା ଜାଣିବା ଆମ ପାଇଁ ଜରୁରୀ ଅଟେ। ସାଧାରଣ ଅର୍ଥରେ ଦେଖିବାକୁ ଗଲେ ଯାହା ଖାଦ୍ୟ, ଯାହା ଖାଇବା ଯୋଗ୍ୟ ତାହା ହିଁ ଖାଦ୍ୟ ଅଟେ। କିନ୍ତୁ ସମସ୍ତ ଖାଦ୍ୟ ପୌଷ୍ଟିକ ଖାଦ୍ୟ ହୋଇନପାରେ। ପୌଷ୍ଟିକତାରେ ଭରପୁର ଅର୍ଥାତ୍ ବିଜ୍ଞାନାନୁସାରେ ସମସ୍ତ ପ୍ରକାର ଖାଦ୍ୟସାର, ଭିଟାମିନ୍ ବା ଜୀବନିକା ଓ ଖଣିଜ ଲବଣରେ ଭରପୁର ଖାଦ୍ୟ ହିଁ ପୌଷ୍ଟିକ ଖାଦ୍ୟ ବୋଲି ପରିଗଣିତ ହୋଇଥାଏ। ଏଥର ଆମେ ଜୀବନର ସର୍ବାଙ୍ଗୀନ ବିକାଶ କ'ଣ ବୁଝିବାକୁ ଚେଷ୍ଟା କରିବା। ସୁସ୍ଥତା କହିଲେ ଆମ ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାକୁ ହିଁ ବୁଝିଥାଉ, କିନ୍ତୁ ଅସଲ ସୁସ୍ଥତା ଏତିକିରେ ସୀମିତ ନୁହଁ। ଶାରୀରିକ ଓ ମାନସିକ ସୁସ୍ଥତା ସହ ମଣିଷ ପାଇଁ ସୁସ୍ଥତାର ଆଉ ଏକ ଦିଗ ହେଲା ସୁସ୍ଥ ମାନସିକତା ବା ସାମାଜିକ ସୁସ୍ଥତା। ସାମାଜିକ ସୁସ୍ଥତା କଥା ଚିନ୍ତା କଲା ବେଳକୁ ମଣିଷର ଆଧ୍ୟାତ୍ମିକ ବିକାଶ ଓ ବୌଦ୍ଧିକ ବିକାଶ ଆଦିକୁ ମଧ୍ୟ ଅଣଦେଖା କରାଯିବା ଅନୁଚିତ। ଏତେ ସବୁ କଥା ବିଶ୍ଳେଷଣ କରିବାର ଉଦ୍ଦେଶ୍ୟ ହେଲା ମଣିଷର ସର୍ବାଙ୍ଗୀନ ବିକାଶ ପରି ବିଷୟର ଏକ ସଠିକ୍ ଅବଧାରଣା ପ୍ରଦାନ କରିବା। ଜଣେ ବ୍ୟକ୍ତି ଯଦି ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଓ ତା ପାଖରେ ସୁସ୍ଥ ମାନସିକତା ସହ ବୌଦ୍ଧିକ ମନନ ଓ ଚିନ୍ତନର ପରିପ୍ରକାଶ ଘଟୁଛି, ତାହେଲେ ଆମେ ବୁଝିବା ଯେ ବ୍ୟକ୍ତିଟିର ସର୍ବାଙ୍ଗୀନ ବିକାଶ ହୋଇଛି। କାରଣ ସେପରି ବ୍ୟକ୍ତି କେବେ ବି କେବଳ ନିଜ ସ୍ୱାର୍ଥକୁ ନ ଜଗି ଦେଶ ଓ ଦେଶର ସ୍ୱାର୍ଥ ପାଇଁ ଏକ ଅନନ୍ୟ ଅଭିରୁଚି ବହନ କରେ। ସେପରି ବ୍ୟକ୍ତିବିଶେଷ ଏ ଦେଶ ଓ ଜାତିର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପିଲାଏ, ଏଥର ଆମେ ଆସିବା ପ୍ରବନ୍ଧର ଆଉ ଗୋଟେ ପର୍ଯ୍ୟାୟକୁ, ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟର ଭୂମିକା। ଏଥର ଆମେ ମଣିଷର ସର୍ବାଙ୍ଗୀନ ବିକାଶ ପାଇଁ ଖାଦ୍ୟର ଉପାଦେୟତାକୁ ଦେଖିବା। ଆମେ ସମସ୍ତେ ଜାଣୁ ଯେ ଖାଦ୍ୟ ନାହିଁ ତ ଜୀବନ ନାହିଁ। ବିନା ଖାଦ୍ୟ ଗ୍ରହଣରେ ଜୀବନକୁ ବଞ୍ଚାଇ ରଖିବା କସ୍ମିନ୍ କାଲେ ସମ୍ଭବ ନୁହଁ। କିନ୍ତୁ ଖାଦ୍ୟର ସମ୍ପୂର୍ଣ୍ଣ ଉପଯୋଗିତା ଆମେ ଜାଣିନଥାଉ ଅଥବା ଜାଣି ସୁଦ୍ଧା ଆମ ଆର୍ଥିକ ଦୁରବସ୍ଥା ଲାଗି ହେଉ ଅଥବା ଏକ ଆଭିଜାତ୍ୟପୂର୍ଣ୍ଣ ବିଳାସମୟ ଜୀବନଯାପନର ଉଦ୍ଦେଶ୍ୟ ରଖି ତାକୁ ଅଣଦେଖା କରୁ, ତାହା ହିଁ ଗଭୀର ଦୁଃଖର ବିଷୟ। ଏବେ ଖାଦ୍ୟର ଉପାଦେୟତା ଉପରେ ଆମେ ଟିକେ ଧ୍ୟାନ କେନ୍ଦ୍ରିତ କରିବା। ଖାଦ୍ୟରେ ଥିବା ବିଭିନ୍ନ ଖାଦ୍ୟସାର ମଧ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବନିକା ଓ ମିନେରାଲ୍ସ ବା ଖଣିଜ ଲବଣ ଆଦି ନାମ ଖୁବ୍ ଉଲ୍ଲେଖଯୋଗ୍ୟ। ଏକଥା ଗୁରୁତ୍ୱପୂର୍ଣ୍ଣ ଯେ ଏ ସମସ୍ତ ଖାଦ୍ୟସାର ଆମ ଶରୀର ଲାଗି ଭିନ୍ନ ଭିନ୍ନ ଉପଯୋଗିତା ରହିଅଛି ଓ ଦ୍ୱିତୀୟଟି ହେଲା, ସମସ୍ତ ଖାଦ୍ୟରେ ସବୁ ପ୍ରକାର ଖାଦ୍ୟସାର ନଥାଏ। ଆଉ ଏଥି ନିମନ୍ତେ ଆମକୁ ଖାଦ୍ୟ ଗ୍ରହଣ ନିମନ୍ତେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଅଛି, ଯାହାକୁ ଆମେ ଭୁଲିଯିବା ଅନୁଚିତ। ଖାଦ୍ୟରେ ଥିବା ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଉଥିବା ବେଳେ ପୁଷ୍ଟିସାର ଆମ ଶରୀର ଗଠନ ବୃଦ୍ଧି ପାଇଁ ବିଶେଷ ଉପଯୋଗୀ। ସ୍ନେହସାର ଆମକୁ ଶକ୍ତି ପ୍ରଦାନ କରିବା ସହ ଆମ ଶରୀରର ଉତ୍ତାପ ନିୟନ୍ତ୍ରଣ କରେ ଓ ଚର୍ମକୁ ଚିକ୍କଣ ଓ ସୁସ୍ଥ ରଖେ। ବିଭିନ୍ନ ପ୍ରକାର ଭିଟାମିନ୍ ବା ଜୀବନିକାର ଭିନ୍ନ ଭିନ୍ନ ଉପାଦେୟତା ଥିବାବେଳେ ମୋଟ ଉପରେ ଏସବୁ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ବିଶେଷ ସହାୟକ ହୋଇଥାନ୍ତି। ଏହାଛଡ଼ା କ୍ୟାଲସିୟମ୍ ଓ ଫସ୍ଫରସ୍ ଆଦି ବିଭିନ୍ନ ଖଣିଜ ଲବଣ ଆମ ଅସ୍ଥିକୁ ମଜବୁତ କରିବା ଓ ନିରୋଗ ରଖିବାରେ ସାହାଯ୍ୟ କରିଥାନ୍ତି। ସୀମିତ କଳେବର ଭିତରେ ସମସ୍ତ ଖାଦ୍ୟସାର ବିଷୟରେ ତଥ୍ୟ ପ୍ରଦାନ କରିବା ତ ସମ୍ଭବ ନୁହଁ, କିନ୍ତୁ ଏକଥା ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଖାଦ୍ୟରେ ଥିବା ପ୍ରତ୍ୟେକ ଖାଦ୍ୟସାର ଆମ ଶରୀର ଲାଗି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଓ ଗୋଟିକର ଅଭାବ ବି ଆମ ଶରୀରର ବିକାଶ ପାଇଁ ବାଧକ ସାଜିପାରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ସମସ୍ତ ପ୍ରକାର ଖାଦ୍ୟସାର ବା ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ସମସ୍ତଙ୍କ ପାଇଁ ଏବେ ବି ଅପହଞ୍ଚ ଅଟେ ଓ କେତେକ କ୍ଷେତ୍ରରେ ଅପହଞ୍ଚ ନହେଲେ ବି ଆମର ଅଜ୍ଞତା ବା ଉଚ୍ଛୃଙ୍ଖଳ ମାନସିକତା ବଶତଃ ହେଉ ଆମେ ଏସବୁକୁ ଏତେ ଗୁରୁତ୍ୱ ଦେଇନଥାଉ। ଏଥର ଆମେ ଦେଖିବା ପ୍ରବନ୍ଧର ଆଉ ଗୋଟିଏ ପର୍ଯ୍ୟାୟ, ଖାଦ୍ୟକୁ ନେଇ ଶରୀର ଓ ମନ। ଆମେ ତ ଜାଣିଲେ ଏକ ସୁସ୍ଥ ଓ ନିରୋଗ ଜୀବନ ଲାଗି କେବଳ ଖାଦ୍ୟ ନୁହଁ, ବରଂ ଆବଶ୍ୟକ ପୌଷ୍ଟିକ ଖାଦ୍ୟ। କେଉଁ ଅନାଦି ଅନନ୍ତ କାଳରୁ ଏକ ଉତ୍ତମ ଶରୀର ଲାଗି ଖାଦ୍ୟର ଉପାଦେୟତା ଉପରେ ତର୍କ ବିତର୍କ ରହିଆସିଛି। ଏକ ସୁନ୍ଦର ସ୍ୱାସ୍ଥ୍ୟ ସକାଶେ କିଛି ଖାଦ୍ୟକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଗ୍ରହଣ କରାଯାଉଛି ତ କିଛି ଖାଦ୍ୟକୁ ସର୍ବଦା ବର୍ଜନୀୟ ବୋଲି ଦାବି କରାଯାଉଛି। କିନ୍ତୁ ଏକଥା ବିଜ୍ଞାନ ସମ୍ମତ ଯେ ଆମ ଶରୀର ଲାଗି ସର୍ବଦା ପୌଷ୍ଟିକ ଖାଦ୍ୟ ଏକାନ୍ତ ଜରୁରୀ ଅଟେ ଓ ତାକୁ ହିଁ ଆମେ ପୌଷ୍ଟିକ ଖାଦ୍ୟ କହିବା। ଯହିଁରେ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଖାଦ୍ୟ କେବଳ ଆମ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ନୁହଁ, ବରଂ ଏହା ଆମ ସାମାଜିକ ସୁସ୍ଥତା ବା ମାନସିକ ସୁସ୍ଥତା ପାଇଁ ଖୁବ୍ ଜରୁରୀ ଅଟେ। ପୁରୁଣା କାଳରୁ ମୁନିଋଷିଗଣ ଖାଦ୍ୟ ଉପରେ ଧ୍ୟାନ ଦେବା ପାଇଁ ଉପଦେଶ ପ୍ରଦାନ କରିଆସୁଛନ୍ତି। ସେମାନଙ୍କ ମତରେ ଖାଦ୍ୟ କେବଳ ଶରୀରକୁ ନିୟନ୍ତ୍ରଣ କରେ ନାହିଁ, ବରଂ ଏହା ସୁସ୍ଥ ମନ ଲାଗି ଜରୁରୀ ଅଟେ। ଏହା ମଣିଷର ଚିନ୍ତା ଓ ଚେତନା, ବିଚାରବୋଧକୁ ନିୟନ୍ତ୍ରିତ କରିଥାଏ। ଅନ୍ୟ ଅର୍ଥରେ ଖାଦ୍ୟ ଆମ ବୌଦ୍ଧିକ ବିକାଶକୁ ମଧ୍ୟ ପ୍ରଭାବିତ କରିଥାଏ। ଏଥର ଆମେ ଦେଖିବା ପ୍ରବନ୍ଧର ଅନ୍ତିମ ବା ଶେଷ ପର୍ଯ୍ୟାୟ, ଯେଉଁଠି ଉପସଂହାର। ଉପସଂହାର ସ୍ୱରୂପ ଆମେ ଏମିତି ଲେଖିପାରିବା: ଏସବୁ ଆଲୋଚନାରୁ କଥା ସ୍ପଷ୍ଟ ହୁଏ ଯେ ଜଣେ ମଣିଷ ପାଇଁ କେବଳ ଶାରୀରିକ ଓ ମାନସିକ ବିକାଶ ଯଥେଷ୍ଟ ନୁହଁ, ଏଥିସହିତ ଦରକାର ସୁସ୍ଥ ମାନସିକତା ବା ସାମାଜିକ ସୁସ୍ଥତା। ଆଉ ଏସବୁ ସହ ଯେତେବେଳେ ଜଣେ ମଣିଷ ପାଖରେ ଏକ ଉତ୍ତମ ମନନ ଓ ଚିନ୍ତନ ସହ ବୌଦ୍ଧିକ ବିକାଶର ଅଭ୍ୟୁଦୟ ଘଟିଛି, ଆମେ ତାର ସର୍ବାଙ୍ଗୀନ ବିକାଶ ହୋଇଛି ବୋଲି କହିପାରିବା। ଆଉ ଖାଦ୍ୟ ଯେହେତୁ ମଣିଷର ଶରୀରର ସକଳ କ୍ରିୟାକୁ ନିୟନ୍ତ୍ରିତ କରେ, ସେତେବେଳେ ଏକ ଉତ୍ତମ ପୁଷ୍ଟିକ ଆହାର ଆମ ସର୍ବାଙ୍ଗୀନ ବିକାଶ ପାଇଁ ଯେ ଅନିବାର୍ଯ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏକଥା ଯଥାର୍ଥ ଯେ ଖାଦ୍ୟ ଜାଣି ଦେହ ଆଉ ଖାଦ୍ୟ ଜାଣି ମନ, ଖାଦ୍ୟ ଜାଣି ଦେହ ଆଉ ଖାଦ୍ୟ ଜାଣି ମନ, ଖାଦ୍ୟ ଯୋଗୁଁ ମଣିଷରେ ଦେବତ୍ୱ ସନ୍ଧାନ, ଖାଦ୍ୟ ଯୋଗୁଁ ମଣିଷରେ ଦେବତ୍ୱ ସନ୍ଧାନ। ପିଲାଏ, ଏଥିସହିତ ଆମର ଏ ଭିଡ଼ିଓଟିର ଏଥି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।